ରାଉରକେଲା ମହାବିଦ୍ୟାଳୟରେ ବର୍ଜ୍ୟବସ୍ତୁ ପ୍ରବନ୍ଧନ ପ୍ରଶିକ୍ଷଣ କର୍ମଶାଳା। ରାଉରକେଲାର ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ, ପାନୀୟ ଓ ସ୍ୱଚ୍ଛତା ବିଭାଗ ତରଫରୁ ଏବଂ ଅଧ୍ୟାପକ ଅଜିତ ବେଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ଜ୍ୟବସ୍ତୁ ପ୍ରବନ୍ଧନ ଉପରେ ଏକ ପ୍ରଶିକ୍ଷଣ ଓ ଜାଗରୂକତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ପ୍ରଶିକ୍ଷିକା ଭାବରେ ଫେଭିକ୍ରିଲ୍ ଛେଣ୍ଟର ଲଭଲି ଘୋଷ ଏବଂ ସହଯୋଗୀ ପ୍ରଶିକ୍ଷିକା ସବିତା ଭଗତ, ଟ୍ୱିଙ୍କିଲ୍ ପ୍ରସାଦ ଏବଂ ଡୁଲି ସୋରେନ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଆତ୍ମନିର୍ଭରଶୀଳତା ଓ ଆତ୍ମକର୍ମନିଯୁକ୍ତି ପ୍ରୋତ୍ସାହନ ନିମିତ୍ତ ଉଦ୍ଦିଷ୍ଟ ଏହି କର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବର୍ଜ୍ୟବସ୍ତୁ ବୋତଲକୁ ବ୍ୟବହାର କରି କିପରି ବ୍ୟବସାୟୀ ଉପଯୋଗୀ କାରୁକାର୍ଯ୍ୟଯୁକ୍ତ ସୁନ୍ଦର ସୁନ୍ଦର ବସ୍ତୁ ପ୍ରସ୍ତୁତ କରିହେବ, ତାହା ଶିକ୍ଷା ଲାଭ କରିଥିଲେ। କର୍ମଶାଳାକୁ ସଫଳ କରିବା ପାଇଁ ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ପ୍ରାଧ୍ୟାପିକା ଭାରତୀ ବରୁଆ, ଅଧ୍ୟାପିକା ବନ୍ଦନା ସୋରେଙ୍ଗ, ଅଧ୍ୟାପିକା ରଶ୍ମିପ୍ରଭା ମଥାନ, ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଜେନା, ଅଧ୍ୟାପକ କରୁଣାକର ପାଟଶାଣୀ, ଅଧ୍ୟାପକ ମନୋଜ କୁମାର ଦଳେଇ, ଅଧ୍ୟାପକ ରଶ୍ମିରଞ୍ଜନ ରାଉତ, ଅଧ୍ୟାପକ ବନବିହାରୀ କିଷାନ, ଅଧ୍ୟାପକ ଅନୁପ ଏକା, ଅଧ୍ୟାପିକା ମୌସୁମୀ ଦାସ, ଅନାମିକା କୁଲୁ, ଶର୍ମିଷ୍ଠା ସିଂ, ମୌସୁମୀ ଦାସ, ସୁଚିସ୍ମିତା ପ୍ରଧାନ, ଅଧ୍ୟାପକ ବିକ୍ରମ ସାହୁ, ରାଜଦୀପ ସୋରେନ, ଅନିଲ କୁମାର ରାମ ତଥା ଅଶୋକ କିଷାନ, ବିଶାଳ କୁମାର ରାମ, ଅରୁଣ ମହାନ୍ତି, ସାହିଲ କୁମାର ଶର୍ମା, ଲୋପାମୁଦ୍ରା ପତି, ଜ୍ୟୋତି ସାହୁ, ଲିପ୍ସା ବଳିୟାର ସିଂ ପ୍ରମୁଖ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।